ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ପଣସ ତରକାରୀ। ମୁଁ ପଣସ ତରକାରୀ କେମିତି ରାନ୍ଧୁଛି ଘରେ, ସେଇଟା ଆପଣମାନଙ୍କୁ ଦେଖେଇବି, ମାନେ ନର୍ମାଲ୍ ଷ୍ଟାଇଲ୍, ଆଉ ସେଇଟା ଦେଖେଇବି। ଆଉ ଭିଡ଼ିଓଟି ଦେଖିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, କାହିଁକିନା ଆମର ଯେଉଁ ଯେଉଁ ନୂଆ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କ'ଣ ମସଲା ନେଇଛି। ଫାଷ୍ଟ ପିଆଜ ନେଇଛି, ଟିକେ ପିଆଜ ପରିମାଣ ଅଧିକ ନେବେ ଆଉ ଟମାଟୋ ଅଳ୍ପ ଟିକେ ପକାଇବେ। ଆଉ ମସଲା ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିନି, ଇଏ ହେଉଛି ବଟା ମସଲା, ଶିଳରେ ବଟା ହେଇଛି ଏ ମସଲା। ଆଉ ଇଏ ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ଗରମ ମସଲା, ଇଏ ହେଉଛି ହଳଦୀ, ଇଏ ହେଉଛି ଲଙ୍କାଗୁଣ୍ଡ ଏଇଟା, ଆଉ ଇଏ ହେଉଛି ଲୁଣ। ପରିମାଣ ଅନୁସାରେ ଲୁଣ ନେବେ ଆଉ ମସଲା ଯାହା ବି କିଛି ପରିମାଣ ଅନୁସାରେ ନେବେ। ତ ଫ୍ରେଣ୍ଡସ୍ ମାନେ, ଏବେ ପଣସ ଆଳୁକୁ ସିଝେଇ ଦେବା। କଢ଼ାଟା ଧୋଇଦେବା, ଟିକେ ଗରମ ହେଇ ଆସିଲା। ଏଥିରେ ଢାଳିଦେବା ପଣସ ଆଳୁ ଯେଉଁ କଟା ହେଇକି ରହିଛି, ତାକୁ ଢାଳିଦେବା। ଏଥିରେ ଲୁଣ ଆଉ ହଳଦୀ ପକେଇକି ତାକୁ ସିଝେଇବା। ପରିମାଣ ଅନୁସାରେ ଲୁଣ ଦିଆଯିବ। ଆଉ ହଳଦୀ। ତାପରେ ଏକୁ ମୁଁ ଢାଙ୍କି ଦେବି। ଏବେ ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି ପଣସ। ପଣସ ଟିକେ ଦର୍ସିଜା ହେଇ ଆସିଲେ ତାକୁ କାଢ଼ିଦେବା। କାଢ଼ିଦେଇ ତାକୁ ତେଲ ପକେଇ ଭାଜିବା। ଫ୍ରେଣ୍ଡସ୍ ମାନେ, ଗୋଟେ ଜିନିଷ ଭୁଲି ଯାଇଥିଲି ମୁଁ, ସିଏ ହେଉଛି ଧନିଆ ପତ୍ର। ତା ସହିତ ଏତିକି ମସଲା ସହିତ ଧନିଆ ପତ୍ର ପଡ଼ିବ। ପଣସ କାଢ଼ି ସାରି ଆପଣଙ୍କୁ ଦେଖାଉଛି ତାପରେ କ'ଣ ହେଉଛି। ଉଜାଡ଼ି ଦେଲି ପଣସ ଆଳୁ ସବୁ ଅଲଗା ଅଲଗା କରିଦେଇଛି। ଏବେ ତାକୁ ଭାଜିବା, ତେଲ ପକେଇକି ଟିକେ ଅଳ୍ପ ଟିକେ ଭାଜିବା। ଭାଜି ସାରିଲା ପରେ ତାପରେ ମସଲା କରିକି ଯାହା କିଛି କରିବା। ପବନ ଦେଉଛି ବୋଲି କେତେ ଜୋର ଧୂଆଁ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ତେଲ ଏବେ ଗରମ ହେଇ ଆସିଲାଣି, ଦେଖୁଥିବେ ଆପଣ, ଧୂଆଁ ବାହାରୁଛି କଢ଼ାରୁ। ଏବେ ପଣସ ପକେଇ ଚାଲନ୍ତୁ ଦେଖିବା। ପଣସ ଏବେ ଉଜାଡ଼ି, କାହିଁକିନା ସିଝି ଯାଇଛି ନା, ସିଝେଇ ଦେଇଥିଲି ମୁଁ ପାଣିରେ। ଆଉ ଭାଜିବା ଟିକେ। ସବୁ ଉଜାଡ଼ି ଦେବା। ଏବେ ତେଲ ପକେଇବା କଢ଼ାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେଲରୁ ବାମ୍ଫ ଆସିଲାଣି। ଏବେ ପିଆଜ ପକାଇଦେବା।
ପିଆଜରେ ଟିକେ ଲୁଣ ପକାଇଦେବେ। ପକାଇଦେଲା ପରେ କ'ଣ ହୁଏ ନା, ପିଆଜଟା ଟିକେ ଜଲ୍ଦି ମଉଳିଯାଏ। ସେଥିପାଇଁ ପିଆଜରେ ପରିମାଣ ଅନୁସାରେ ଲୁଣ ପକାଇଦେବେ। ଏବେ ତ ପିଆଜ ମଉଳି ଗଲାଣି, ଦେଖନ୍ତୁ ଲାଲ ପଡ଼ିଗଲାଣି ପୁରା କଲର୍। ଏବେ ମସଲା ପକାଇଦେବା। ଏବେ ଏଥିରେ ପକେଇବା କ'ଣ, ହଳଦୀ ଗୁଣ୍ଡ ପକେଇବା। ମସଲା ଟିକେ ଭଲି କଷିଆ, ମସଲା ନ କଷିଲେ ସେ ଅଦା ରସୁଣ ବାସ୍ନା ହେବ। ଏବେ ତ ମସଲା ହେଇ ଆସିଲାଣି, ଦେଖନ୍ତୁ। ଏବେ ଏଥିରେ ଟମାଟୋ ପକାଇଦେବା, ଯେଉଁ କାଟିକି ରଖିଥିବା। ଅଳ୍ପ ପରିମାଣରେ ଟମାଟୋ ଦେଇଦେବି। ଏବେ ମସଲା ଟମାଟୋ ସବୁ ହେଇସାରିଲାଣି। ଏବେ ଏଥିରେ ପଣସ ଆଳୁ ଯେଉଁ ରଖିଥିଲେ ତାକୁ ପକାଇଦେବା। ତାକୁ ଟିକେ ଢାଙ୍କିଦେବା ମସଲା କରିକି। ତାପରେ ଅଳ୍ପ ଟିକେ ପାଣି ଦେବା, ବେଶୀ ନୁହେଁ। କିଛି ସମୟ ହେଇଗଲାଣି, ଏବେ ଏକୁ ଡାଙ୍ଗେଇ ଦେବା। ଏବେ ଏଥିରେ ପକେଇବା ଲଙ୍କା ଗୁଣ୍ଡ। ଏବେ ପଣସ ତରକାରୀ ମୋର ରେଡ଼ି। ଏଥିରେ ଆଉ ଟିକେ ଖାଲି ଧଣିଆ ପତ୍ର ପଡ଼ିବ ଲାଷ୍ଟକୁ, ପକାଇ ଦେଉଛି ମୁଁ ଏବେ। ଧଣିଆ ପତ୍ର ପକାଇଦେଲି। ଏମିତି ଭାବରେ ଥରେ ରୋଷେଇ କରନ୍ତୁ ଆଉ ଦେଖନ୍ତୁ କେମିତି ଟେଷ୍ଟ ହେଇଛି। ଆଉ ହଁ, ରୋଷେଇ କରିସାରିଲା ପରେ ଖାଇକି କମେଣ୍ଟରେ ନିଶ୍ଚିତ ଜଣାଇବେ ତରକାରୀଟି କେମିତି ଲାଗିଲା। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି କେଉଁଠି ମୋର ଭୁଲ ରହିଯାଇଥାଏ, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଭୁଲଟିକୁ ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇବେ, ମୁଁ ସେ ଭୁଲକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ରହୁଛି, କାଲିକି ଆଉ ଗୋଟେ ନୂଆ ବ୍ଲଗ୍କୁ ଦେଖାଯିବ। Bye bye.